ହୋଲି ଶୁଭେଚ୍ଛା ଓଡ଼ିଶାବାସୀ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ହୋଲିରେ। ମା ରାଧା, ପ୍ରଭୁ କୃଷ୍ଣ ସମସ୍ତଙ୍କ ପାଇଁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଶୁଭମୟ ହେଉ, ଖୁସିରେ ଆନନ୍ଦରେ ସମସ୍ତେ ଜୀବନ ଅତିବାହିତ କରନ୍ତୁ। ଛୋଟବେଳେ ତ ଆମେ ସେତେବେଳେ ଏସବୁ ନଥିଲା, ହଣ୍ଡାରେ ପଳାଶ ଫୁଲ ତୋଳି ଆଣି ତାକୁ ସିଝଉଥିଲୁ ଆଉ ସେଇଥିରେ ସବୁ ପିଚକାରୀରେ ହୋଲି ଖେଳାଉଥିଲା। ସିଏ ଗୋଟେ ଅନୁଭବ, ଅଲଗା ପ୍ରକାର ଅନୁଭବ ଥିଲା। ଭଗବାନ ଆମକୁ ସୁଯୋଗ ଦେଇଛନ୍ତି, ଜନସାଧାରଣ ଭଲ ପାଇକି ସୁଯୋଗ ଦେଇଛନ୍ତି। ଇଏ ଗୋଟେ ସମୟ ଅଛି ସମସ୍ତଙ୍କର ସେବା କରିବା ପାଇଁ, ସମସ୍ତଙ୍କ ପାଇଁ ଯତ୍ନବାନ ହେବା ପାଇଁ, ସମସ୍ତଙ୍କ ପାଇଁ କିଛି କାମ କରିବା ପାଇଁ। ତ ନିଷ୍ଠାର ସହିତ ସମସ୍ତଙ୍କର କାମ କରିବା ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତୋର ମୋର ଆପଣାର ପର କେହି ନାହିଁ। ସମସ୍ତଙ୍କୁ ସମଭାବାପନ୍ନ ହେଇ ଯଦି ଆମେ ସେବା କରିବା, କାମ କରିବା, ନିଶ୍ଚିତ ଜଗତ କଲ୍ୟାଣରେ ସମସ୍ତେ ଆମେ ଲାଗିପାରିବା ଆଉ ନିଶ୍ଚିତ ଭାବରେ ନୂତନ ଓଡ଼ିଶା ତିଆରି ହେଇପାରିବ। ଯେଉଁ ଭାବନା ଆମେ ରଖିଛେ 2036ରେ ଏକ ବିକଶିତ ଓଡ଼ିଶା, 2047ରେ ଏକ ବିକଶିତ ଭାରତ, ତାହେଲେ ଆମେ ସମସ୍ତେ ମିଳିମିଶିକି ଯଦି ଯେମିତି ହୋଲି ଖେଳକୁ କରୁଛେ, ମିଳିମିଶିକି କାମ କରିବା, ନିଶ୍ଚିତ ଭାବରେ ସଫଳତା ଆମେ ପାଇପାରିବା।